ଜଗତସିଂହପୁର ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକ ଜଗତସିଂହପୁର ଭିତରେ ଆଜି ଏହି ଆୱାର୍ଡ଼ ହାସଲ କରିଛନ୍ତି। ତେବେ ତାଙ୍କର ଏହି କାର୍ଯ୍ୟ ତାଙ୍କୁ କେତେ ପ୍ରେରଣା ଦେଇଛି, ଆସନ୍ତୁ ଜାଣିବା ଏହି ସ୍ୱତନ୍ତ୍ର ଆଲୋଚନାରେ।
ଆପଣଙ୍କ ପରିଚୟ?
କମଳାକାନ୍ତ ବାରିକ, ଜଗତସିଂହପୁର ଜିଲ୍ଲା ପ୍ରତିନିଧି, ଏ ନିଉଜ୍ ଓଡ଼ିଆ।
ଆଜି ଆପଣ ଏହି ଆୱାର୍ଡ଼ ପାଇ କେତେ ଖୁସି?
ଆଜି ଜୀବନର ଏଇ ଯେଉଁ ଆୱାର୍ଡ଼ ମୋତେ ଆଗକୁ ଯିବାକୁ ବହୁତ ପ୍ରେରଣା ଦେବ। ତ ଭବିଷ୍ୟତରେ ମୁଁ ଚାହିଁବି ନିସ୍ୱାର୍ଥପର କାମ କରିବା ପାଇଁ, ଯେ ସାଧାରଣ ଲୋକ ଜନତାଙ୍କ ସେବା ପାଇଁ ନିଜକୁ ନିୟୋଜିତ କରିବା ପାଇଁ।
ଆପଣ ଆଗରୁ ଏଇ ଆୱାର୍ଡ଼ କେବେ ପାଇଛନ୍ତି?
ଆଗରୁ ତ ସାମ୍ବାଦିକ ଜୀବନ ଆରମ୍ଭ କରିଛି ଏଇ ମାତ୍ର ବର୍ଷେ ଦେଢ଼ ବର୍ଷ ହେବ। ଆ ଭିତରେ ଏବେ ପ୍ରଥମ ଆୱାର୍ଡ଼ ପାଇ ମୁଁ ବହୁତ ଗର୍ବିତ ଅଛି।
ଆପଣଙ୍କ ଏଇ ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲ୍ ଦ୍ୱାରା ସମର୍ଥିତ ହେଲେ, ଆପଣ ଏଇ ବିଷୟରେ କିଛି କ'ଣ କହିବେ?
ନ୍ୟୁଜ୍ ୱାନ୍ ଓଡ଼ିଆକୁ ଧନ୍ୟବାଦ ଦେବି, କାରଣ ସେ ଆମ ଜଗତସିଂହପୁର ଜିଲ୍ଲା ଭିତରେ 200ରୁ 250 ସାମ୍ବାଦିକ ଅଛନ୍ତି, ତା ମଧ୍ୟରେ ମୋତେ ବାଛିଥିବାରୁ ମୁଁ ତାଙ୍କ ପାଖରେ ନତମସ୍ତକ। ଆଉ ଏଇ ଆୱାର୍ଡ଼ କେବଳ ତାଙ୍କ ପାଇଁ ପାଇନି, ମୋ ଚ୍ୟାନେଲ୍ ଯିଏ ଅଛନ୍ତି ଏଡ଼ିଟର୍, ତାଙ୍କର ଉତ୍ସାହ ଥିଲା ଯେ ମୁଁ କେମିତି ଆଗକୁ ଯିବି। ସେ ସଦା ସର୍ବଦା ମୋ ପାଇଁ ଚେଷ୍ଟିତ ଥିଲେ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।